ଯେଉଁଠି ଚୁଲିର ଧୂଆଁ ବାହାରୁଛି, ଯେଉଁ ଘରେ ବର୍ଷାର ଲହଡ଼ି ମାରୁଛି, ଯେଉଁଠି ବେଙ୍ଗ ସାପଙ୍କ ଆଶ୍ରୟସ୍ଥଳୀ, ଆଉ ଯେଉଁ ଘରେ ପାଞ୍ଚ ପ୍ରାଣୀଙ୍କ ବିଛଣା, ସେଇଠାରେ ବାସ କରନ୍ତି ଅବହେଳିତ ଶୁକଲତା। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ବଡ଼ ପୁଅ ପାଗଳ ହୋଇ କୁଆଡ଼େ ଯେ ଯାଇଛି ଯେ ଯାଇଛି, ଆଉ ଫେରୁନାହିଁ। ଯେଉଁଥିପାଇଁ କଷ୍ଟ ଦୁଇଗୁଣିତ ବଢ଼ିଯାଇଛି। 24 ବର୍ଷର ବିଜେଡ଼ି ସରକାରରେ ସରକାରୀ ସାହାଯ୍ୟଟିଏ ମିଳିଲା ନାହିଁ। ପଞ୍ଚାୟତଠାରୁ ବ୍ଲକ ଦୌଡ଼ି ଦୌଡ଼ି ଶେଷରେ ଜରି ପାଲ ତଳେ ପାଞ୍ଚ ପ୍ରାଣୀ କୁଟୁମ୍ବ ନେଇ ଜୀବନ କାଟିବାକୁ ପଡ଼ୁଛି। ଭରସା କେବଳ ଭଗବାନଙ୍କ ଉପରେ କରିଛି, ତାଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ଏମିତି ଆଖି ଛଳଛଳ କରି ଆମ ଆଗରେ ନିଜର ଜୀବନର କାହାଣୀ କହିଛନ୍ତି ଅବହେଳିତ ଶୁକଲତା। ଯିଏ ବି ଦେଖିବ ଆଖିରୁ ଲୁହ ବାହାରି ଆସିବ ଆଉ ଧିକାର କରିବ ପୂର୍ବରୁ କ୍ଷମତାରେ ଥିବା ସେଇ 24 ବର୍ଷର ସରକାରକୁ। ସତରେ ବଡ଼ ବିଚିତ୍ର ଏ ଦୁନିଆ ଆଉ ବଡ଼ ବିଚିତ୍ର ଏ ମଣିଷ। ଯେଉଁଠି କୁକୁରକୁ ଘରେ ମଟନ ଦିଆଯାଏ ଆଉ ଗରିବ ଅସହାୟ ମଣିଷକୁ ଏଠି ହଟାଦାର କରାଯାଏ। ସୋସିଆଲ ମିଡ଼ିଆରୁ ପୋଷ୍ଟ ଦେଖି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଚିତ୍ରକୂଳ ଗ୍ରାମରେ, ଯେଉଁଠାରେ ରୁହନ୍ତି ମୃତ ସୁଭାଷ ଘଡ଼େଇଙ୍କ ପତ୍ନୀ ଶୁକଲତା ଘଡ଼େଇ। ରହିବାକୁ ବାସଗୃହଟିଏ ନାହିଁ। ତାଳ ବରଡ଼ାରେ ହୋଇଥିବା ତାଟି ଏବଂ ଉପରେ ପଡ଼ିଥିବା ଜରିପାଲକୁ ଭରସା କରି ବିତିଗଲାଣି ଅନେକ ବର୍ଷ। ଯେତେ ଖରା ହେଉ ଅବା ବର୍ଷା, ସେଇ ଭଙ୍ଗା ଉଇଲଗା ଘରେ ଜୀବନ ଅତିବାହିତ କରୁଛନ୍ତି ଶୁକଲତା। ଗୋଟିଏ କଡ଼ରେ ରୋଷେଇ ଘର, ଆର କଡ଼ରେ ବିଛଣା, ତା ସହିତ କୁନି ନାତୁଣୀର ପାଠପଢ଼ା। ସ୍ୱାମୀଙ୍କ ମୃତ୍ୟୁ ପରେ ବଡ଼ ପୁଅ ସଞ୍ଜୟ ଘଡ଼େଇ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଯାଇଛନ୍ତି। ସାନ ପୁଅ ଚନ୍ଦ୍ରମଣି ଘଡ଼େଇ, ତାଙ୍କ ପତ୍ନୀ ଏବଂ 4 ବର୍ଷର ଝିଅ, ତା ସହିତ ପାଗଳ ବଡ଼ ପୁଅର ଗୋଟିଏ ଝିଅ, ମୋଟ ପାଞ୍ଚ ପ୍ରାଣୀ କୁଟୁମ୍ବ ଭଙ୍ଗା ଜରିପାଲ ତଳେ ଜୀବନ ଅତିବାହିତ କରୁଛନ୍ତି। ଦିନେ ଖାଇଲେ ଆର ଓଳିକି ବି ଉପାସ। ପ୍ରଚଣ୍ଡ ବର୍ଷାରେ ଯେଉଁଦିନ ଚୁଲିରେ ପାଣି ହୋଇଯାଏ, ସେ ଦିନଟି ଉପାସରେ ଦିନ କଟେ। ଅତ୍ୟଧିକ ବର୍ଷାରେ ସାହାରା କେବଳ ଗ୍ରାମର କୋଠଘର ଏବଂ ସ୍କୁଲ ଘରର ବାରଣ୍ଡା। ସରକାରୀ ସାହାଯ୍ୟକୁ ଅପେକ୍ଷା କରି କରି ଅନେକ ବର୍ଷ ବିତି ଯାଇଥିଲେ ବି କେହି ଜଣେ ହେଲେ ବି ଶୁଣିଲେ ନାହିଁ। କେବଳ ଭତ୍ତା ଟଙ୍କାକୁ ଛାଡ଼ିଦେଲେ ନା ମିଳୁଛି ରାସନ କାର୍ଡ଼, ନା ମିଳୁଛି ଆବାସ। ପଞ୍ଚାୟତର କୁଜି ନେତା ଏବଂ ସରପଞ୍ଚଙ୍କ ଆକ୍ରୋଶରେ ଆଧାର କାର୍ଡ଼ ଖଣ୍ଡିଏ ବି ନଥିବା ବେଳେ ରାସନ କାର୍ଡ଼କୁ ବି ଡିଲର କାଟି ଦେଇଥିବାର କୋହଭରା କଣ୍ଠରେ କହିଛନ୍ତି ଶୁକଲତା। ଗୋଟିଏ ପଟେ 24 ବର୍ଷର ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ଗରିବଙ୍କ ସରକାର କହି ଗଳା ପଠାଉଥିବା ବେଳେ ଶୁକଲତାଙ୍କ ଡାକ ସତେ ଯେମିତି ମିଛୁଆ ସରକାରର ଆଖ୍ୟା ଦେଇଛି। ଏପଟେ କିନ୍ତୁ ଶୁକଲତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଏନେଇ ଆମେ ରସୁଲପୁର ବିଡିଓଙ୍କ ସହ ଫୋନ୍ ଯୋଗେ ପ୍ରତିକ୍ରିୟା ନେବା ପରେ ଶୁକଲତାଙ୍କ ଦୁଃଖ ବିଡିଓ ମହୋଦୟ ଶୁଣି ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଅବହେଳିତ ଶୁକଲତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।